କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ କମଳାକାନ୍ତ ସ୍ୱାଇଁଙ୍କ ଦୁର୍ବ୍ୟବହାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନୂତନ ଗୃହ କାର୍ଯ୍ୟରେ ଦୁର୍ନୀତି ଓ ନିମ୍ନମାନର କାର୍ଯ୍ୟ ହୋଇଛି ଖବର ସ୍ଥାନୀୟ ଲୋକମାନଙ୍କଠାରୁ ଖବର ପାଇ ଭଣ୍ଡାରୀପୋଖରୀ କାର୍ଯ୍ୟରତ ଗଣପ୍ରତିନିଧିମାନେ ଉକ୍ତ ସ୍ଥାନକୁ କାର୍ଯ୍ୟ ଦେଖିବା ସହିତ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲେ। କିନ୍ତୁ ସେହି ସ୍ଥାନରେ କୌଣସି ଅଧିକାରୀ ଓ ଠିକାଦାର ଉପସ୍ଥିତ ନଥିଲେ। ବିନା ତଦାରଖ ସରକାରୀ କର୍ମଚାରୀଙ୍କ ଅନୁପସ୍ଥିତିରେ କିଭଳି କାମ ଚାଲିଛି?
କ'ଣ ହେଇଛି ମା? କାହିଁକି ସାମ୍ବାଦିକମାନଙ୍କୁ ଆପଣ ଆଜି ଡାକିଲେ?
ଏଇଠି ଯେଉଁ କାମ ହେଉଛି ମେଡ଼ିକାଲରେ, 16 କୋଟି ଟଙ୍କାର କାମ ହେଉଛି। ପ୍ରକୃତରେ 16 କୋଟି ଟଙ୍କାର କାମ ହେଉନି, ଯାହା ହେଉଛି ସବୁ ରଫ୍ କାମ ହେଉଛି। ଆପଣମାନେ ଯାଇକି ଥରେ ଦେଖନ୍ତୁ ସେ କାମ କିଭଳିଆ ଭାବରେ କରୁଛି। ପୁରୁଣା ରଡ଼୍, ପୁରୁଣା ସିମେଣ୍ଟ, ସବୁ ମାନେ ପୁରା ରଷ୍ଟ କାମ ହେଉଛି, ଯିଏକି 5 ତାଲା ବିଲ୍ଡିଂ ବର୍ଷେ ଭିତରେ ହିଁ ଗଡ଼ି ପଡ଼ିବ ସେ
ତ ନିୟମ ଅଛି କୌଣସି
ସେଟା 16 କୋଟି ଟଙ୍କା ଯେଉଁ କାମ ହେଉଛି, ସେଟା କିଛି ଫଳକ ଲାଗିଛି ନା ସେଠି?
କୌଣସି ଫଳକ ଟୋଟାଲି ଲାଗିନି ତା ଭିତରେ।
ତଦାରଖ ଅଫିସର ଆସୁଛନ୍ତି କି ଏଠିକି?
ତଦାରଖ ଅଫିସର କ'ଣ ଆସିବ? ଏଇଠିକାର ଯେଉଁ ଇନଚାର୍ଜ ଅଛି, ତାଙ୍କଠାରୁ ସେ ପ୍ରଫିଟ୍ ଖାଇଛି, ଯଦ୍ୱାରା କି ସେଇଠି କାମ ହେଉଛି ତା ପଛପଟେ ସେ ଥରଟେ ବି ଯାଇକି ଦେଖୁନି କାମଟା କେମିତି ହେବ।
ମେଡ଼ିକାଲ CSC one room ହେଉଛି, ସେତିକି, that is all.
କାମ ଯେଉଁ ଚାଲିଛି ଆପଣଙ୍କର ଫଳକ ନାହିଁ, ଫଳକ ଲେସ୍।
ଡିପାର୍ଟମେଣ୍ଟ ଅଛି, ବୁଝିଲ?
କାମ
You are intensified coming go give ତମର ଅଛି ଅଡ଼ିଓ ଭିଡ଼ିଓ, ଆପଣ IIC phone କଲେ।
ସବୁଠାରୁ ବଡ଼ ଦୁଃଖର ବିଷୟ ହେଲା ଯେ ସେହି ସ୍ଥାନରେ କାର୍ଯ୍ୟର କୌଣସି ସୂଚନା ଫଳକ ଲଗାଯାଇନାହିଁ। ପରେ ଗଣପ୍ରତିନିଧିମାନେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ କମଳାକାନ୍ତ ସ୍ୱାଇଁଙ୍କ ପାଖକୁ ପ୍ରତିକ୍ରିୟା ନେବାକୁ ଯାଇ ବିଧି ମୁତାବକ ତାଙ୍କ ଅଫିସର କାର୍ଯ୍ୟରତ କର୍ମଚାରୀଙ୍କ ଜରିଆରେ ଅନୁମତି କ୍ରମେ ତାଙ୍କ ସହିତ ଉକ୍ତ କାର୍ଯ୍ୟ ବିଷୟରେ ଆଲୋଚନା କରି ତାଙ୍କୁ ପ୍ରତିକ୍ରିୟା ମାଗିଥିଲେ। କିନ୍ତୁ କମଳାକାନ୍ତ ସ୍ୱାଇଁ ଗଣପ୍ରତିନିଧି ପ୍ରତିକ୍ରିୟା ନ ଦେଇ ଉତ୍ତ୍ୟକ୍ତ ହୋଇ ନିଜ ଚେୟାରରୁ ଉଠିପଡ଼ି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତୁମକୁ ଜୀବନରୁ ମାରିଦେବି, ତୁମେ କି ସାମ୍ବାଦିକ, ମୁଁ ତୁମ ଭଳିଆ କେତେ ସାମ୍ବାଦିକ ପକେଟରେ ରଖିଛି, ପୋଲିସର ଧମକ ମଧ୍ୟ ଦେଇଥିଲେ। ପଇସା ଦେଲେ ତୁମକୁ ତୁମ ଘରୁ ପୋଲିସ ଉଠେଇ ଆଣିବ, ପଇସା ଫୋପାଡ଼ିଲେ ଗୁଣ୍ଡା ତୁମକୁ ମର୍ଡର କରିଦେବେ। ଦୁର୍ନୀତିକୁ ବିରୋଧ କରୁଥିବା ଆମ ଦେଶର ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଇଥିବା ସ୍ଥଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ କମଳାକାନ୍ତ ସ୍ୱାଇଁଙ୍କ ଏପରି କାର୍ଯ୍ୟକୁ ଗଣମାଧ୍ୟମ ପ୍ରତିନିଧିମାନେ ଘୋର ନିନ୍ଦା କରିବା ସହିତ ଏହି ଘଟଣା ପାଇଁ ଭଣ୍ଡାରୀପୋଖରୀ କାର୍ଯ୍ୟରତ ଗଣପ୍ରତିନିଧିମାନେ ଭଣ୍ଡାରୀପୋଖରୀ ଥାନାରେ କମଳାକାନ୍ତ ସ୍ୱାଇଁ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ଆମେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲୁ। ସେ ଖବର ପାଇ ଆମର ପୁରା ଟିମ୍, ମୁଁ ଏକା ନୁହେଁ, ଆମର ପୁରା ଟିମ୍ ଯାଇଥିଲା। 7-8 ଜଣ ସାମ୍ବାଦିକ ଭାଇମାନେ ଯାଇଥିଲେ। ଆମେ ଶୁଣିବାକୁ ପାଇଲୁ ଯେ ଭଣ୍ଡାରୀପୋଖରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ କାମ ଚାଲିଛି, ପୁରା ନିମ୍ନମାନର କାମ ଚାଲିଛି। ଏବଂ ତା ସହିତ ମଧ୍ୟ ଆମେ ଜାଣିବାକୁ ପାଇଥିଲୁ ଯେ କମଳାକାନ୍ତ ସ୍ୱାଇଁ 200-200 ଟଙ୍କା ନେଇ ସେ ରୋଗୀ ଦେଖୁଛନ୍ତି। ଆମେ ବି
କୋଉଠି ଦେଖୁଛନ୍ତି ରୋଗୀ 200 ଟଙ୍କା?
ମେଡ଼ିକାଲର ନ ଦେଖି ସେ ଅନ୍ୟ ଏକ ରୁମ୍ରେ ଦେଖୁଛନ୍ତି। ଆପଣଙ୍କର 200-200 ଟଙ୍କା ନେଇ ଅନ୍ୟ ଏକ ରୁମ୍ରେ ଦେଖୁଛନ୍ତି। ଆମେ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଯେ ସାରେ, ଆପଣ ଯେଉଁ ନିମ୍ନମାନର କାମ ହୋଇଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆପଣ ଏ ବିଷୟରେ ଅବଗତ ଅଛନ୍ତି କି? ସେ ଉତ୍ତର ରଖିବା ପରିବର୍ତ୍ତେ ତାଙ୍କର କର୍ମଚାରୀମାନଙ୍କୁ କହିଲେ ଯେ ଏମାନଙ୍କୁ ଗଳା ଧକ୍କା ଦେଇ ବିଦା କର ଏବଂ ତୁରନ୍ତ ପୋଲିସକି ଫୋନ୍ କର, ନହେଲେ ଏମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ାଅ। ଆମେ ସାମ୍ବାଦିକ ଭାଇମାନେ ନିଜକୁ ଅସୁରକ୍ଷିତ ମନେ କରୁଛୁ। ତେଣୁ ଆମେ ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ ଶ୍ରୀ କମଳାକାନ୍ତ ସ୍ୱାଇଁଙ୍କ ନାଁରେ ଦେଇ ଶ୍ରୀଯୁକ୍ତ IIC ଆମର ଯେ ଅଛନ୍ତି ବର୍ତ୍ତମାନର ଅମିତାଭ ଦାସଙ୍କୁ ଦେଲୁ ଏକ ଲିଖିତ ଅଭିଯୋଗ।
ଯଦି ପ୍ରଶାସନ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଗଣମାଧ୍ୟମ ପ୍ରତିନିଧିମାନେ ରାଜରାସ୍ତାକୁ ଓହ୍ଲାଇବେ, ଯାହାକି ଆଜିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭଣ୍ଡାରୀପୋଖରୀରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।